ସୋସିଆଲ ଡିଷ୍ଟାନ୍ସିଂ ରହିଲେ ସଂକ୍ରମଣ କମିବ, ଏକଥା ସରକାର କହୁଛନ୍ତି, ଏକଥା ଆମେ ବି କହୁଛୁ। ହେଲେ କେତେକ ଅମାନିଆ ସାମାଜିକ ଦୂରତା ନ ମାନି ନିଜର, ସମାଜର, ପରିବାର ପାଇଁ ବିପତ୍ତିକୁ ଡାକୁଛନ୍ତି। ଏପରିକି ସରକାରୀ କାର୍ଯ୍ୟକ୍ରମରେ ମଧ୍ୟ ହେଉଛି ନିୟମର ଖୋଲାଖୋଲି ଉଲ୍ଲଂଘନ। ତେଣୁ ସରକାରଙ୍କ ଚିନ୍ତା ବଢ଼ିଯାଇଛି।
କରୋନା ମୁକାବିଲାରେ ସାରା ଦେଶରେ ଓଡ଼ିଶା ଏବେ ଉଦାହରଣ। ସରକାରୀ ତତ୍ପରତା ଏବଂ ଲୋକଙ୍କ ସହଯୋଗ ପାଇଁ ପୁରା ଦମରେ ଚାଲିଛି ଭାଇରସ ମୁକାବିଲା। ଅଧିକାଂଶ ଲୋକ ମାନୁଛନ୍ତି ଲକଡାଉନ ନିୟମ ଏବଂ ସାମାଜିକ ଦୂରତା ବି ବଜାୟ ରଖୁଛନ୍ତି। ହେଲେ ନିୟମକୁ ଫୁ କରୁଛନ୍ତି କେତେକ ଅମାନିଆ। କେଉଁଠାରେ ଭତ୍ତା ପାଇଁ ଗହଳି ତ ବିଭିନ୍ନ ସ୍ଥାନର ହାଟରେ ଆଉ ବଜାରରେ ବି ଭିଡ଼। ଏ ହେଉଛି ଭୁବନେଶ୍ୱର 3 ନମ୍ବର ଅଞ୍ଚଳର ଦୃଶ୍ୟ। ଏଠି ଚାଲିଛି ସରକାରୀ ସାଧାରଣ ବଣ୍ଟନ କାର୍ଯ୍ୟକ୍ରମ। ସାମାଜିକ ଦୂରତ୍ୱର ଏଠି ଯେମିତି କିଛି ମାନେ ହିଁ ନାହିଁ। ଆଉ ଇଏ ହେଉଛି ବେସରକାରୀ ଭାବେ ପଳାଶୁଣୀ ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଚାଲିଥିବା ଜନସହାୟତା କାର୍ଯ୍ୟକ୍ରମ। ଆଉ ଦେଖନ୍ତୁ ଲୋକଙ୍କ ଆଚରଣ, ସାମାଜିକ ଦୂରତ୍ୱ ଏଠି ଯେମିତି ବାଟବଣା ହୋଇଛି।
ସକାଳୁ ଆସି ସବୁ ଠିଆ ହେଇଛନ୍ତି ଆଜ୍ଞା, ଆଗ ପଛ ହେଇକି ସବୁ ରହିଛନ୍ତି। କିଏ ରାତି 4ଟାରେ ଆସି ଲାଇନ୍ରେ ଠିଆ ହେଇଛନ୍ତି। ସେଥିପାଇଁ ସେ ତରବର ହେଇକି ଆଗ ପଛ ହେଇଯାଇଛନ୍ତି, ପାଖାପାଖି ହେଇଯାଉଛନ୍ତି। ନହେଲେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ରେ ଅଛନ୍ତି, ସବୁ ଗୋଲ ଭିତରେ ଅଛନ୍ତି।
ତାଙ୍କ ପାଖରେ ବର୍ତ୍ତମାନ ପଇସା ନାହିଁ ଖାଇବାକୁ, ସେ ଭୋକ ବିକଳେ ହାଇଁ ହେଇକି ଅଛନ୍ତି। ଯେତେବେଳେ ଆଶା କରି ଅଛନ୍ତି, ଇଆଡ଼େ ଦେଇଦେଉଛି କ'ଣ ଚାଉଳ ମିଳିଯିବ, ଘରେ ଘରେ ଡାଲି ମିଳିଯିବ, ଇଆଡ଼େ ଲେଖୁଛନ୍ତି ଘରେ ମିଳିବ, ଘରେ ନେଇକି ଦେବେ। କ'ଣ କରିବେ ଆଜ୍ଞା? ବିକଳ ଆସିଲା ଲୋକ ଭିଡ଼ ହେଇଯାଉଛନ୍ତି, ଜାମ୍ ହେଉଛନ୍ତି, ଭୟ ଇଏ କରୁଛନ୍ତି, ବିକଳରେ କାଳେ ନ ମିଳିବ ଆଶା କରିକି।
ଡିଷ୍ଟାନ୍ସ ମେଣ୍ଟେନ୍ ସେ ସଂସ୍ଥା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, ଦୁଇ ଲାଇନ୍ ହେଇଥିବ, ତଥାପି ଲୋକ ମାନୁନାହାନ୍ତି। ଆଉ ଖାଇ ପାରୁନାହାନ୍ତି ଲୋକ, କ'ଣ କରିବେ କହୁନାହାନ୍ତି? ଲୋକ ଖାଇବା ପାଉନାହାନ୍ତି, ଆଉ କେତେ ଲାଇନ୍ ରହେ କହୁନାହାନ୍ତି?
ସାମାଜିକ କର୍ମୀଙ୍କ ମତରେ 90% ଲୋକ ସାମାଜିକ ଦୂରତ୍ୱ ନିୟମର ଅନୁପାଳନ କରୁଥିବା ବେଳେ 10% ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ହୁଏତ ଏହା ପଛରେ ଅଜ୍ଞତା କିମ୍ବା ବେଖାତିର ମନୋଭାବ ଥାଇପାରେ, କିନ୍ତୁ ସେମାନେ କେତେ ବଡ଼ ବିପଦକୁ ଆମନ୍ତ୍ରଣ କରୁଛନ୍ତି ତାହା ସେମାନେ ଭୁଲି ଯାଉଛନ୍ତି। ବୁଦ୍ଧିଜୀବୀଙ୍କ ମତରେ ସାମାଜିକ ଦୂରତ୍ୱ ନିୟମ ଅନୁପାଳନ ହେଲେ ଆଉ ଲକଡାଉନର ଆବଶ୍ୟକତା ନାହିଁ। ଜାପାନଠାରୁ ଆମେ ଏକଥା ଶିଖିବା ଦରକାର।
ନିଜେ ସମସ୍ତେ କଷ ସହୁନେ, ନିଜେ ଯଦି ଆମେ ସତର୍କ ରହିବା ସବୁ ଜିନିଷ ହୋଇପାରନ୍ତା, ସାମାଜିକ ଦୂରତା ରହିପାରନ୍ତା, ଅନ୍ୟମାନଙ୍କୁ ଆମେ ବୁଝିବା ଦ୍ୱାରା ସବୁ ଜିନିଷ ହୁଅନ୍ତା। କିଛି କିଛି ଲୋକମାନେ ଅଛନ୍ତି ଏଇ ଜିନିଷକୁ ସ୍ୱୀକାର କରୁଛନ୍ତି, ମାନୁଛନ୍ତି, ଆଉ କିଛି କିଛି ଲୋକ ଅଛନ୍ତି ମାନୁନାହାନ୍ତି। କିଛି ସମୟ ଲାଗୁଛି, ସବୁ ଜିନିଷକୁ ଆମକୁ ଟାଇମ୍ ଲାଗୁଛି କରିବା ପାଇଁ। ଆଉ
ଲକଡାଉନରେ ନିଜେ ନିଜକୁ ରଖିବା, ଆବଶ୍ୟକ ନ ପଡ଼ିଲେ ବାହାରକୁ ଯିବା ନାହିଁ, ଏଇ ଯେଉଁ ସଚେତନର ବାର୍ତ୍ତା ଯାଇଛି ତାକୁ ଲୋକମାନେ ଅକ୍ଷର ଅକ୍ଷର ପାଳନ କରିବାର ସମୟ ଆସିଛି। ସୋସିଆଲ ଡିଷ୍ଟାନ୍ସିଂଟା କାହିଁକି ପାଳନ ହୋଇପାରୁନାହିଁ ତାକୁ ଆମକୁ ପର୍ଯ୍ୟବେକ୍ଷଣ କରିବାକୁ ପଡ଼ିବ ଏବଂ ସେ ଅନୁସାରେ ପ୍ରତ୍ୟେକ ଦୋକାନ ଗୁଡ଼ିକରେ ଦୋକାନୀମାନେ ଯେମିତି ଏଇଠି ଦୋକାନ ଆଗରେ ଆମେ ଠିଆ ହେଇଛେ, ସେମାନେ ଗୋଟେ ଗୋଟେ ଧଳା ଗାର ପକାଇ ଦେଇଛନ୍ତି, ଯିଏ ଯିବେ ସେଇଠି ଅନ୍ତତଃ ଠିଆ ହେବେ ଏବଂ ପରବର୍ତ୍ତୀ କାଳରେ ଠିକ୍ ଭାବରେ ଆସିବେ।
ସଚେତନତା କାର୍ଯ୍ୟକ୍ରମ ସତ୍ତ୍ୱେ କେତେକ ଅମାନିଆ ବିପଦକୁ ଡାକି ଆଣୁଛନ୍ତି। ତେଣୁ ଜୀବନ ପାଇଁ ଘରେ ରହିବାକୁ ବାରମ୍ବାର କହି ଆସୁଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।